ମା ସିଂହାସନୀଙ୍କ ପୀଠରେ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡା ପଞ୍ଚାୟତରେ ପ୍ରସିଦ୍ଧ ଠାକୁରାଣୀ ମା ସିଂହାସନୀ ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ, ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର ପ୍ରମୁଖ ସମସ୍ତ ମା ସିଂହାସନୀ କମିଟି ସଦସ୍ୟ ମାନେ ଉପସ୍ଥିତ ରହି ପ୍ରତିବର୍ଷ ରଜ ପର୍ବ ପାଳନକୁ ନେଇ ମା ସିଂହାସନୀ ପୀଠରେ 3 ଦିନ ଧରି ରଜ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଏଠାରେ ହଜାର ହଜାର ଭକ୍ତ ମାନେ ମାଙ୍କ ଦର୍ଶନ ପାଇ ସମାଗମ ହୋଇଥାନ୍ତି। କିନ୍ତୁ ଏହି ବର୍ଷ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଏହି ଲକଡାଉନ ସମୟରେ ମାଙ୍କ ଯେମିତି ବିଧି ବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବ, ମାତ୍ର ଭକ୍ତ ସମାଗମକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯାହା ଫଳରେ କରୋନାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେପରିକି କୌଣସି ଭକ୍ତ ମାନେ ନ ଆସିବା ତାହାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡାକଡି ନଜର ରଖାଯିବ ବୋଲି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି।
ବର୍ଷ ଯେଉଁ ରଜ ସଂକ୍ରାନ୍ତି ଆମର ଏଠି ପର୍ବ ପାଳିତ ହେଉଥିଲା, ପ୍ରାୟ 30ରୁ 40 ହଜାର ଭକ୍ତ ଏଠି ସମାଗମ ହେଉଥିଲେ। ଏ ବର୍ଷ ଯେହେତୁ ବିଶ୍ୱରେ କରୋନା ଆତଙ୍କ ସୃଷ୍ଟି ହେଇଛି, ତେଣୁ ଆମେ ପ୍ରଶାସନ ଏବଂ ସଭାପତି ହିସାବରେ ଆଜି ବସି ନିଷ୍ପତ୍ତି କଲୁ ଯେ ଯେମିତି ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ପାଳିତ ହେଉଛି, ସିଂହାସନୀ ମନ୍ଦିରରେ ମଧ୍ୟ ପର୍ବ ନୀତି ନିୟମ ଅନୁସାରେ ପାଳିତ ହେବ ଏବଂ ଭକ୍ତମାନଙ୍କୁ ଏଠି ଏଲାଉ କରାଯିବ ନାହିଁ, କେବଳ ପୂଜାରୀମାନେ ରହିକିରି ରଜ ପର୍ବ ପାଳିତ ହେବ।
ଆଜି ମା ସିଂହାସନୀ ଉନ୍ନୟନ କମିଟିର ସଭାପତି ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆମ ସରକାରଙ୍କର ସମସ୍ତ ବିଭାଗର କର୍ମଚାରୀମାନେ ତଥା ତହସିଲଦାର, ଆଇଆଇସି, ବିଡ଼ିଓ ଏବଂ ସମସ୍ତ ସଂଯୋଗକାରୀ ଅଧିକାରୀମାନେ ଉକ୍ତ କମିଟିରେ ଯୋଗ ଦେଇଥିଲେ ଏବଂ ସରକାରଙ୍କର ଯେଉଁ କୋଭିଡ଼-19 ଅଛି, ବିଶ୍ୱ ମହାମାରୀ ଆତଙ୍କ ଚାଲିଛି, ବର୍ତ୍ତମାନ ସରକାରଙ୍କର ଏସ୍ଓପି ଅନୁସାରେ ଏ କାର୍ଯ୍ୟକ୍ରମ କେବଳ ମନ୍ଦିରର ପୂଜାରୀମାନଙ୍କ ନୀତିକାନ୍ତି ସମ୍ପନ୍ନ କରାଯିବ ଆଉ ଆଡ଼ମ୍ବରପୂର୍ଣ୍ଣ ଭାବେ ଯାତ୍ରା ଅନୁଷ୍ଠିତ ହେବା ନାହିଁ। ନିରାଡମ୍ବର ରୂପେ ଏହି ଯାତ୍ରା କାର୍ଯ୍ୟକ୍ରମ ଆଗକୁ ଯିବ।
ଆଉ ଲୋକମାନଙ୍କ ଏଭଳି କିଛି ଗହଳି ଫଳି ରହିବ କି କଣ ସମାଗମ ରହିବ ଲୋକଙ୍କ ଦର୍ଶନ?
ଲୋକମାନଙ୍କର କୌଣସି ସମାଗମ ରହିବ ନାହିଁ। ଏରିଆ ପାଇଁ ମଧ୍ୟ ଆମର ଆଇଆଇ ସାର୍ଙ୍କ ତରଫରୁ ଏବଂ ତହସିଲଦାର ସାର୍ଙ୍କୁ ଅବଗତ କରାଯାଇଛି ଯେ ଯେଭଳି ଭାବେ ବହୁ ସଂଖ୍ୟାରେ କୌଣସି ଲୋକ ଯୋଗ ଦେବେ ନାହିଁ ଏ ରଜ ପର୍ବରେ।
ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀ ସହ ବିଭାଗୀୟ ଅଧିକାରୀ ଓ ମା ସିଂହାସନୀ କମିଟି ସଦସ୍ୟ ଉପସ୍ଥିତ ଥିଲେ।